ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବ୍ରହ୍ମପୁର ସହରର ଖବର ଉପରେ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗର୍ବ ଓ ଗୌରବର ଦିନ। ଜଗନ୍ନାଥ ଦେଶ, ଭ୍ରାତୃତ୍ୱର ପ୍ରଦେଶ, ମହାନ ଉତ୍କଳର ଐକ୍ୟ, ଅସ୍ମିତା, ସୌହାର୍ଦ୍ଦ୍ୟର ଦିବସ ଉତ୍କଳ ଦିବସ ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଛି। ତେବେ ଏହିଭଳି ଏକ ପବିତ୍ର ଦିନ ଉପଲକ୍ଷେ ବ୍ରହ୍ମପୁର ସହର ଗୋଇଲୁଣ୍ଡି ଛକ ନିକଟ କମ୍ପିଟେଟିଭ ସ୍କ୍ୱାଏର ଶିକ୍ଷାନୁଷ୍ଠାନ ଓ ବ୍ଲଡ ଆର୍ମି ଗଞ୍ଜାମର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ଅଲ୍ ଓଡ଼ିଶା ବ୍ଲଡ ବ୍ୟାଙ୍କ ଉପସଭାପତି ବସନ୍ତ କୁମାର ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଜଗମୋହନ ପାତ୍ର ଯୋଗ ଦେଇଥିଲେ। ଏହି ଶିବିରରେ ବହୁ ଉତ୍ସାହୀ ଯୁବକ ଯୁବତୀ ରକ୍ତଦାନ ପୂର୍ବକ ଓଡ଼ିଶା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସମର୍ପିତ ଉତ୍କଳ ମାଟିର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟ ଜନନୀର କୀର୍ତ୍ତି କିରାଟିନୀ, କଳା ବିଳାସିନୀ, ମନ୍ଦିର ମାଳିନୀ, ତଟିନୀ ବେଖଣା ଏ ଛନ୍ଦ ଉତ୍କଳର ସର୍ବଶ୍ରେଷ୍ଠ ଉତ୍କଳର ଦକ୍ଷିଣ ପ୍ରଦେଶସ୍ଥିତ ଏ ବ୍ରହ୍ମପୁର ସହରରେ କମ୍ପିଟେଟିଭ ସ୍କୋୟାରରେ ଉପସ୍ଥିତ ଥିବା ସମସ୍ତ କନିଷ୍ଠ, ବରିଷ୍ଠ ଗୁରୁଜନ, ସର୍ବୋପରି ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଶିବିରରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ 7 ଜଣ ଯୁବତୀ ମଧ୍ୟ ରକ୍ତଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଏ ସଙ୍ଗୀତା ପାତ୍ର, ଇରିକା ପ୍ରିୟଦର୍ଶିନୀ ନାୟକ, ମୀମାଂସା ସାହୁ, ଜି ଖୁସବୁ, ପୂଜା ପଲାଇ, ଜ୍ୟୋତି ପାତ୍ର ପ୍ରମୁଖ ରହିଥିଲେ। ଶିବିରରେ ସମସ୍ତ ମହିଳା ରକ୍ତଦାତାଙ୍କ ସହ ବିଶିଷ୍ଟ ସମାଜସେବୀ ଜଗମୋହନ ପାତ୍ର, ଗୌରହରି ପଲାଇ, ଚିନ୍ମୟ ପଲାଇ, ହୀନ ପ୍ରଧାନ ଓ ରାଳବ ସାହାଯ୍ୟ ପ୍ରାପ୍ତ ପାଠାଗାର ଆଦିଙ୍କୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉକ୍ତ ଶିବିରକୁ ବିପଦର ବନ୍ଧୁ ଓଡ଼ିଶାର ସମସ୍ତ ସଦସ୍ୟଗଣ ଏବଂ ଶିକ୍ଷାନୁଷ୍ଠାନର ସନ୍ଦେଶ ଶେଖର ପଟ୍ଟନାୟକ, ମନୋଜ କୁମାର ରାଉତ, ପି ଅନିଲ କୁମାର, ଏ ସୁଶାନ୍ତ କୁମାର ପାତ୍ର, ପବିତ୍ର ମୋହନ ସେଠୀ, ଏ ସନ୍ତୋଷ କୁମାର ପାତ୍ରଙ୍କ ବ୍ୟତୀତ ସ୍ଥଳ ସେନା କର୍ମଚାରୀ ତଥା ସମାଜସେବୀ ଚିନ୍ମୟ ଦଳାଇ ପ୍ରମୁଖ ପରିଚାଳନା କରିଥିଲେ। ଏହିପରି ଜନମଙ୍ଗଳକାରୀ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। Bureau report, Focus on Nation News.